ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ମହାନଗର ନିଗମ ପକ୍ଷରୁ ଚାଲ ଆମେ ବସ୍ତିକୁ ଯିବା କାର୍ଯ୍ୟକ୍ରମ ଆରମ୍ଭ। ରାଉରକେଲା ମହାନଗର ନିଗମ ପକ୍ଷରୁ ଚାଲ ଆମେ ବସ୍ତିକୁ ଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଉରକେଲା ମହାନଗର ନିଗମ କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଗତକାଲି ରାଉରକେଲାର ଝାଡ଼ତରଙ୍ଗ ତଥା ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଅଞ୍ଚଳଗୁଡ଼ିକ ପରିଦର୍ଶନ ସମୟରେ ବସ୍ତି ବାସିନ୍ଦାଙ୍କ ସହିତ ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ସେ ପଚାରି ବୁଝିଥିଲେ। ପରିଦର୍ଶନ ସମୟରେ ମହାନଗର ନିଗମର ଡେପୁଟି କମିଶନର ସୁଧାଂଶୁ କୁମାର ଭୋଇଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସ୍ଲମ୍ ଚଲେ ହମ୍ ଏହି କାର୍ଯ୍ୟକ୍ରମରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ସେଥିମଧ୍ୟରୁ ମୌଳିକ ସୁବିଧା ମୁଖ୍ୟତଃ ଅନ୍ତର୍ଭୁକ୍ତ। ବସ୍ତି ଇଲାକାରେ ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ରାସ୍ତା ନିର୍ମାଣ, ପରିମଳ, ଆଲୋକ ବ୍ୟବସ୍ଥା ସମେତ ଅନେକ କାର୍ଯ୍ୟ ଆର୍ଏମ୍ସି ହାତକୁ ନେଇଛି। ଏଥିପୂର୍ବରୁ ରାଉରକେଲା ସହରର 20 ଗୋଟି ବସ୍ତି ଇଲାକାକୁ ଆର୍ଏମ୍ସି ପକ୍ଷରୁ ସେହି ଅଞ୍ଚଳର ବିକାଶ ପାଇଁ ଚାଲ ଆମେ ବସ୍ତିକୁ ଯିବା ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇଛି। ଲୋକଙ୍କୁ ସୁବିଧା ଦେବା ପାଇଁ ଆର୍ଏମ୍ସି ତା'ର ଉଦ୍ୟମ ଅବ୍ୟାହତ ରଖିଥିବା ବେଳେ ଆଗକୁ ଆର୍ଏମ୍ସି ଅନ୍ତର୍ଗତ ଆହୁରି ଅଧିକ ବସ୍ତି ଇଲାକାଗୁଡ଼ିକୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କୁହାଯାଉଛି। ଆର୍ଏମ୍ସି ଅନ୍ୟ ଦୁଇ ଡେପୁଟି କମିଶନର ଡକ୍ଟର ଗୌରବମୟ ପ୍ରଧାନ, ଶ୍ରୀମତୀ ସୀତାଦେବୀ ମାଝୀ ଓ ଆର୍ଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶୀଲ କୁମାର ପରିଡ଼ା ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଆମେ ଆପଣଙ୍କୁ ରାଉରକେଲା ମହାନଗର ନିଗମ ପକ୍ଷରୁ ଚାଲ ଆମେ ବସ୍ତିକୁ ଯିବା କାର୍ଯ୍ୟକ୍ରମ କିପରି ହୋଇଛି ଦେଖାଉଛୁ, ତାର ଚିତ୍ର ଦେଖନ୍ତୁ।
रेलवे का सर, देखिए आप कहाँ से है, वो जो कुत्ता गड़ा हुआ है, रेलवे का दिया गया कुत्ता, उसका पार में वो लोग का ये बस्ती का।
ठीक है, ठीक है, देखिए।
और सीढ़ी हम लोग कलेक्शन करके बनाए हैं, कपड़ा धोने के लिए सब दिक्कत हो रहा है।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।